ବାଲେଶ୍ୱରର ଗୋଟେ ସାନ ଝିଅ, ତାପରେ ଭୁବନେଶ୍ୱର ଆସିଲେ ଏବଂ ଏଠାରେ ଆଲବମ୍ ଦୁନିଆରେ ଗୋଟେ ବଡ଼ ନାଁ କଲେ। ତ ଆଲବମ୍ ଇଣ୍ଡଷ୍ଟ୍ରିକୁ କାହିଁକି ଆପଣ ଆସିଥିଲେ?
ମୁଁ ଆଲବମ୍ ଇଣ୍ଡଷ୍ଟ୍ରିକୁ ପ୍ରଥମେ ଆସିନଥିଲି। ମୁଁ ପ୍ରଥମେ ଆସିଥିଲି ଗୋଟେ ସିନେମା ପାଇଁ। ମୋତେ ଡକା ହେଇଥିଲା, ମୋର କିଛିଟା ଫଟୋଜ୍ ଦେଖିକି ମୋତେ ଡାକିଥିଲେ ରବି ଚୌଧୁରୀ ସାର୍, ଅନୁ ଚୌଧୁରୀଙ୍କର ବାପା ଯିଏ ଅଛନ୍ତି, ସିଏ ମୋତେ ବାଲେଶ୍ୱରରୁ ଡାକିଥିଲେ। ମୁଁ କିଛିଟା ଫଟୋଜ୍ ସୁଟ୍ କରିଥିଲି। ସେତେବେଳେ ଆମ ଟୁକୁନା ଭାଇ ଥିଲେ, ପାୟଲ ଷ୍ଟୁଡ଼ିଓ, ଟୁକୁନା ପାୟଲ ଷ୍ଟୁଡ଼ିଓ। ସେତେବେଳେ ମୋର ଫଟୋଜ୍, ସେ ବହୁତ ବଢ଼ିଆ ବଢ଼ିଆ ଫଟୋଜ୍ ନେଇଥିଲେ। ତ ମୋ ଫଟୋ ସେସନ୍ରୁ ସେ ମୋର ଫଟୋଜ୍ ଦେଖିଥିଲେ ଏବଂ ମୋତେ ଡାକିଥିଲେ ଗୋଟେ ମୁଭି ପାଇଁ। ଅନଫର୍ଚୁନେଟଲି ସେ ମୁଭିଟି ହେଇପାରିନଥିଲା। ତ ମୋ ଭିତରେ ସେ ଜିନିଷଟା, କାମ କରିବାର ଯେଉଁ ଭୋକଟା ଥିଲା ଏବଂ ଏବେ ବି ଅଛି ସେଇ ଜିନିଷ। ତ ଯେତେବେଳେ ମୋତେ ଅଫର୍ ମିଳିଲା, ମୁଁ ଆସିଥିଲି ମାଆଙ୍କୁ ନେଇକି ଫାର୍ଷ୍ଟ ଭୁବନେଶ୍ୱର, ମାନେ ଫାର୍ଷ୍ଟ ନାଇଁ, ସେକେଣ୍ଡ ଥର ଆସିଥିଲି। ସେଇଟା ଆସିଲା ପରେ ମୁଁ ତାଙ୍କ ପାଖରେ ଅଡ଼ିସନ୍ ଦେଲି। ସେ ମୋତେ ମେକଅପ୍ ବିଷୟରେ ବୁଝେଇଲେ, ସେ ମୋତେ କହିଲେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ନାହିଁ, ଏଇଟା କରିବୁନି, ସେଇଟା। ତ ସେ ମୋତେ ବହୁତ ଗ୍ରୁମ୍ କରିଥିଲେ। କାଇଣ୍ଡ ଅଫ୍ କହିବାକୁ ଗଲେ ଗୋଟେ ଛୋଟିଆ ଗ୍ରୁମିଂ ମୋର ସେଇଠୁ ମୋର ଷ୍ଟାର୍ଟ ହେଇଥିଲା।
ଆରମ୍ଭ ହେଇଥିଲା।
ତ ମୁଁ ଜାଣିଲି ବହୁତ ଜିନିଷ ଆଣ୍ଡ ମୋତେ ବଢ଼ିଆ ସେ ସୁନ୍ଦର ଭାବରେ ସଜେଇଥିଲେ। ଗୋଟେ ଲେହେଙ୍ଗା ପିନ୍ଧିଥିଲି ମୁଁ ଆଣ୍ଡ ସେଥିରେ ମୋର ବହୁତ ସୁନ୍ଦର ସୁନ୍ଦର ଫଟୋଜ୍ ନେଇଥିଲେ ସିଏ। ତେଣୁ ମୁଁ ନିଜକୁ ଦେଖି ମୋତେ ବହୁତ ଖୁସି ଲାଗିଲା କି ସେଥିରେ ସେଇ ମୁଭିଟି ଅନଫର୍ଚୁନେଟଲି ବାତ୍ୟା କି କ'ଣ ପ୍ରୋବ୍ଲେମ୍ ପାଇଁ ସେ ମୁଭିଟି ହେଇପାରିନଥିଲା। ତ ତାପରେ ପରେ ମୋତେ ପୁଣି ଗୀତ ଅଫର୍ ଆସିଲା, ମୁଁ ସେଇଠି ବି ହଁ କହିଲି। ମୁଁ ସେମିତି କିଛି ଭାବିନି ସେତେବେଳେ କି ମୋର ଏଇଟା କରିବା ଠିକ୍, ସେଇଟା କରିବା ଠିକ୍। ସେତେବେଳେ ସେ ଇଣ୍ଡଷ୍ଟ୍ରିରେ ସେଇ ଜିନିଷ ନଥିଲା କି ମୁଁ କ'ଣ କରିବା ଉଚିତ ନା କ'ଣ ନାହିଁ।
ଆପଣ କ'ଣ ଚୁଜ୍ କରିବେ କ'ଣ ନାହିଁ, ସବୁ କାମକୁ ହଁ କରୁଥିଲେ।
ନାଇଁ, ସେ ଜିନିଷ ସେତେବେଳେ ନଥିଲା। ଅବଭିୟସଲି ମୁଁ ଶିଖିନି କାମ। ମୁଁ କାମ ଯେତେବେଳେ ତୁମକୁ ଅଫର୍ ମିଳୁଛି, ତୁମେ ଆକ୍ସେପ୍ଟ କରିବ ପ୍ୟାର ସେ ଆଣ୍ଡ ତାକୁ କରିବାକୁ ଚେଷ୍ଟା କରିବ। ମୁଁ ତ ପ୍ରଥମେ ଯେତେବେଳେ ମୋତେ ଆଲବମ୍ ଅଫର୍ ମିଳିଲା, ମୁଁ ଭାବିଲି ମୁଁ ଗ୍ରୁପ୍ରେ ଡ୍ୟାନ୍ସ କରିବି, because I have completely no idea. ମତଲବ ମୋର ସେତେବେଳକୁ 1%ର ଆଇଡ଼ିଆ ନଥିଲା କି ମୁଁ କ'ଣ କରୁଛି। ମୋତେ କାମ ମିଳୁଥିଲା, ମୁଁ କାମ କରୁଥିଲି। ଆଣ୍ଡ ସେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରିରେ ବହୁତ, ଆଜିକା ଡେଟ୍ରେ ଯେଉଁମାନେ ଅଛନ୍ତି ସୁପରଷ୍ଟାର, ସେମାନେ ସବୁ ପ୍ରାୟ ଆଲବମ୍ ହିଁ କରୁଥିଲେ ଆଣ୍ଡ ଫିଲ୍ମ ବହୁତ କମ୍ ହେଉଥିଲା। ବର୍ଷକୁ ଗୋଟେ ଦୁଇଟା ଖଣ୍ଡେ ଫିଲ୍ମ ହେଉଥିଲା। ଏବେ ଫିଲ୍ମର ସଂଖ୍ୟା ବଢ଼ିଛି, ବଟ୍ ସେତେବେଳେ ଫିଲ୍ମ ବହୁତ କମ୍ ହେଉଥିଲା, ଆଲବମ୍ ବହୁତ ଅଧିକା ହେଉଥିଲା। ତ ଗୋଟେ ଆଲବମ୍ ଗୀତ ମିଳିବା ବି ସେତେବେଳେ ବହୁତ ବଡ଼ କଥା ଥିଲା।
ଗୋଟେ କମ୍ପିଟିସନ୍ ବି ହେଉଥିବ, ଅନ୍ୟମାନେ ଥିବେ।
ଗୋଟେ ସହଜରେ, ହଁ, ଏକ୍ଜାକ୍ଟଲି, ବହୁତ ବଡ଼ ବଡ଼ କଳାକାରମାନେ ଥିଲେ। ସହଜରେ ଆଲବମ୍ ଗୀତ ବି ସେମିତି ହିଟ୍ ଗୀତ ମିଳିବା ବି ବହୁତ ଟଫ୍ ଥିଲା। ବାଲେଶ୍ୱର ବାରିପଦାରେ ମୋତେ ଅଫର୍ ମିଳିଥିଲା, କରିଥିଲି। ଧୀରେ ଧୀରେ କଟକ ଆସିଲି। କଟକ ଆସିଲା ପରେ ଯେଉଁ ଗୀତ ମୁଁ କରିଲି, ସମସ୍ତେ ଦେଖିକି କହିଲେ ଏ ଝିଅ ବହୁତ ଆଗକୁ ବଢ଼ିବ। ତ ସେଇଠୁ କନଫିଡେନ୍ସ ଆସିଲା ଆଣ୍ଡ ସମସ୍ତଙ୍କ ବ୍ଲେସିଂସ୍, ଧୀରେ ଧୀରେ ଶିଖିଲି କାମ।
ବିଭିନ୍ନ ସାକ୍ଷାତକାରରେ ଆପଣଙ୍କ ମୁହଁରୁ ଆମେ ଶୁଣିଛୁ ଯେ ଆପଣଙ୍କ ପିଲାବେଳଟା ଟିକେ ସଂଘର୍ଷରେ କଟିଛି। ତ ଆଜି ଯେତେବେଳେ ଦେବଯାନୀ ଜଣେ ସଫଳ ଅଭିନେତ୍ରୀ, ସକ୍ସେସଫୁଲ୍ ଆକ୍ଟ୍ରେସ୍, ତ ସେଇ ସଂଘର୍ଷର ଦିନକୁ ମନେ ପକେଇବାରେ ବା କହିବାରେ କେବେ କୁଣ୍ଠାବୋଧ ଅନୁଭବ କରନ୍ତି?
ନାଇଁ, ବିଲକୁଲ ନାହିଁ, because ଏଇଟା ଖୁସି ଲାଗେ, କାହିଁକି ନା ଯେଉଁ ଜର୍ଣ୍ଣିଟା ମୋର ହେଇଛି, ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଜର୍ଣ୍ଣି ଅଛି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ କାହାଣୀ ଅଛି। ତେଣୁ ମୋ ଲାଇଫ୍ରେ ବି ଗୋଟେ journey and ups and down ସମସ୍ତଙ୍କ ଲାଇଫ୍ରେ ଆସେ। ସୁଖ ଥିଲେ ଦୁଃଖ ଅଛି, ଦୁଃଖ ଥିଲେ ସୁଖ ରହିବ। ତେଣୁ ଖୁସି ଲାଗେ ଯଦି ମୋ କାହାଣୀରେ ମୁଁ ନିଜେ ହିଁ ଇନ୍ସପାୟାର ହେଉଛି, ତାହେଲେ ଅବଭିୟସଲି ମୁଁ କହିଲେ କାହିଁକି, ଯଦି ଅନ୍ୟମାନଙ୍କୁ ମୁଁ ଇନ୍ସପାୟାର କରିପାରିବି, ତ ମୁଁ କାହିଁକି ସେଥିରେ କୁଣ୍ଠାବୋଧ କରିବି?
କ'ଣ ଥିଲା ସେ କାହାଣୀ, ଆମେ ଆଜି ବି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ଆକ୍ଚୁଆଲି ବାବାଙ୍କର ମାନେ ଜବ୍ ସେ ହରେ ବସିଥିଲେ ଏବଂ ସେତେବେଳେ ଆମେ ବହୁତ ଛୋଟ ଥିଲୁ। ତ ଛୋଟବେଳେ ସେତେବେଳେ ଏତେ ହୋସ୍ ନଥାଏ, ଆମେ ସ୍କୁଲରେ ପାଠ ପଢ଼ୁଛୁ ଆଣ୍ଡ ଅଲ୍। ବଟ୍ ବାବା, ଆମେ ବେଙ୍ଗଲୀ, ତ ଆମ ଘର ୱେଷ୍ଟ ବେଙ୍ଗଲରେ ଆଣ୍ଡ ସେଠି ଆମର ଘର ଦ୍ୱାର ସବୁ, ତ ଆମେ ସମସ୍ତେ ସେଇଠି ପାଠ ପଢ଼ୁଥିଲୁ। ବଟ୍ ବାବା ଏଇଠି ଯେହେତୁ ଏକୁଟିଆ ଜବ୍ କରୁଥିଲେ, ତ ରହିପାରିଲେନି। ତ ଆମେ ଏଣ୍ଟାୟାର ଫ୍ୟାମିଲି ଓଡ଼ିଶାକୁ ଆସିଲୁ।
ସିଫ୍ଟ ହେଇଗଲେ। ହଁ,
ୟେସ୍, ବାଲେଶ୍ୱରରେ ଆସିଲୁ। ବାଲେଶ୍ୱରରେ ଜନ୍ମ ହେଲା ପରେ ମୁଁ ପଳେଇଥିଲି ବେଙ୍ଗଲରେ। ତ ମା ଆମେ ସମସ୍ତେ ସେଇଠି ଥିଲୁ ଆଣ୍ଡ ଅନଫର୍ଚୁନେଟଲି ବାବାଙ୍କର ଜବ୍ରେ ପ୍ରୋବ୍ଲେମ୍ ହେଲା ଆଣ୍ଡ ଯେହେତୁ ସେ ବେଙ୍ଗଲରୁ ଆସିଛନ୍ତି, ଏଠି ସେମିତି କିଛି ଆଇଡ଼ିଆ ନଥିଲା ଆଣ୍ଡ ସେ ଜବ୍ଲେସ୍ ହେଇଗଲେ। ତ ସେତେବେଳକୁ ଆମର ସଂସାରଟା ପୁରା ଡିପେଣ୍ଡେଣ୍ଟ ଥିଲା ବାପାଙ୍କ ଉପରେ। ଆମେ ସବୁ ପାଠ ପଢ଼ୁଥିଲୁ। ଧୀରେ ଧୀରେ ସେଥିପାଇଁ ମୋତେ ବାହାରକୁ ବାହାରିବାକୁ ପଡ଼ିଲା, because ଭାଇ ଛୋଟ ଥିଲା ଆଣ୍ଡ ମା ତ ଅବଭିୟସଲି ହାଉସ୍ ୱାଇଫ୍। ତ ବଟ୍ ଫିର୍ ବି ମା ବହୁତ କଷ୍ଟ କରିକି ଆମେ ଗୋଟେ ଠୁଙ୍ଗା ଯେଉଁ ହୁଏ ସେତେବେଳେ, କାଗଜ ଠୁଙ୍ଗା କରୁଥିଲୁ।
ସେ ଯୋଉ କାଗଜ ଠୁଙ୍ଗା।
ଆଣ୍ଡ ସେଇଠୁ ଜର୍ଣ୍ଣି ଅବଭିୟସଲି।
ଷ୍ଟାର୍ଟ।
ହଁ, କାଗଜ ଠୁଙ୍ଗା କଲାବେଳେ ମୋ ମାଇଣ୍ଡରେ ବିଲକୁଲ କେବେ ଆସେନି କି ହଁ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଏଇଟା ଗୋଟେ କାମ।
ଏଇଟା ପରିବାର ଚଳେଇବାର ଅଛି।
ହଁ, ମୁଁ ଏତେ ଭାବିନି କି ଏଇଟା ବହୁତ, ଆମେ ବହୁତ କଷ୍ଟରେ ଅଛୁ, ଆମେ ବହୁତ, ଆମକୁ ପେନ୍ ହେଉଛି ଆଣ୍ଡ ଅଲ୍ that. ମୁଁ ସେଇଟା କେବେ ଫିଲ୍ ହିଁ କରିନି। କିନ୍ତୁ ସେ ଫିଲ୍ଟା ମା କରିଛନ୍ତି ସବୁବେଳେ, କାହିଁକିନା ସେ ସବୁ ଜିନିଷ ଦେଖୁଥିଲେ, ସବୁ ଜିନିଷ।
ତାଙ୍କ ପିଲାମାନେ ପାଠ ପଢ଼ିବା ସମୟରେ
ବଟ୍ ମୋତେ ମଜା ଲାଗୁଥିଲା। ମୁଁ କହିଲି, ଆରେ ବାह, ବଢ଼ିଆ ହେଇଛି, ଆଜି ଏତିକି ପେପର୍ କଟା ହେଇଛି, ଆଜି ତ ବହୁତ ଅଧିକ ଅଧିକ ପେପର୍ କଟା ହେଇଛି। ତ ଏମିତି ଭାବିକି ମୁଁ ବି ପାଠ ପଢ଼ି ସାରିଲା ପରେ ମୁଁ ବି ମାଆଙ୍କ ସାଙ୍ଗରେ ଠୁଙ୍ଗା କରେ। ଆଣ୍ଡ ବାବା ବି, ମା, ଆମେ ସବୁ ମିଶିକି କରୁ ଆଣ୍ଡ ତାକୁ ବିକ୍ରି କରାହୁଏ। ଆଣ୍ଡ ସେଇଥିରୁ ମା ଗୋଟେ ଛୋଟିଆ ଦୋକାନଟା କରିଥିଲା, ଆମର ଗୋଟେ ସିଲେଇ ଦୋକାନ ଟାଇପ୍ର ହେଇଥିଲା।
ଆଚ୍ଛା,
ହଁ, ବଟ୍ ତା ଭିତରେ ବି ଏତେ ଷ୍ଟ୍ରଗଲ୍ ଆମର ଚାଲିଥିଲା, ଏତେ ଦୁଃଖ ଆମର ଚାଲିଥିଲା। ସେଇଟା ଧୀରେ ଧୀରେ ଯେତେବେଳେ ମୋ ମାଇଣ୍ଡ ମ୍ୟାଚିଓର୍ଡ଼ ହେଲା, ମୁଁ ଜାଣିଲି କି ଓ ମାଇ ଗଡ଼୍, ଆମେ କେତେ କଷ୍ଟ କରିଛୁ, ଯେଉଁ ପେନ୍ଟା ଜଣାପଡ଼େ।
ବୁଝିଲେ।
କିନ୍ତୁ ସେଇ ପରିସ୍ଥିତି ଯେତେବେଳେ ମାଇଣ୍ଡ ଧୀରେ ଧୀରେ ମ୍ୟାଚିଓର୍ଡ଼ ହେଲା, ମୁଁ ଆଉ ସେ ଜିନିଷକୁ ଟଲରେଟ୍ କରିପାରିଲିନି। ମାଆଙ୍କୁ ଦେଖିବା, ଏକୁଟିଆ କାମ କରୁଛନ୍ତି ଆଣ୍ଡ ଅଲ୍, ସେ ଜିନିଷଟା ଆଉ ଟଲରେଟ୍ ହେଲାନି।
ହୁଁ ହୁଁ ହୁଁ
ତାପରେ ମୁଁ ବାହାରିଲି ଘରୁ। ବାହାରିଲି ମିନ୍ସ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଲି ଏବଂ ମୋର ଫାର୍ଷ୍ଟ ଇନକମ୍ ମୁଁ କରିଥିଲି 400।
ଆଚ୍ଛା।
ହଁ, ଫାର୍ଷ୍ଟ ଇନକମ୍ 400ରୁ ମାଆକୁ ଦେଇଥିଲି 200, 200 ଦେଇଥିଲି ଠାକୁରଙ୍କୁ। ଠାକୁରଙ୍କ ପାଖରେ ମୁଁ ଦେଲି, ମୁଁ କହିଲି, "This is for you", gift ଦେଲି ତୁମକୁ ଠାକୁର। ତ ମା ତାଙ୍କ ପାଖରେ, ଠାକୁରଙ୍କ ପାଖରେ ରଖିଦେଇଥିଲେ 200 ଟଙ୍କା। ଆଣ୍ଡ ଯେତେବେଳେ ମୁଁ କଟକ ସିଫ୍ଟ ହେଲି, କଟକରୁ କଣ୍ଟିନ୍ୟୁସଲି ମୁଁ ଅପ୍ ଡାଉନ୍ କରେ, କଟକ ବାଲେଶ୍ୱର, କଟକ ବାଲେଶ୍ୱର, କାହିଁକିନା ମୁଁ ଏଠି ଯାହା ଇନକମ୍ କରୁଥିଲି, ମୁଁ ତାକୁ ଗୋଟେ ପ୍ୟାକେଟ୍ରେ, ବଣ୍ଡଲରେ ତାକୁ ପ୍ୟାକ୍ କରିକି ମୁଁ ନେଉଥିଲି ବାଲେଶ୍ୱର।
ହୁଁ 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 ଆଚ୍ଛା,
ତ ବାଲେଶ୍ୱରରେ ତା'ର ରେଣ୍ଟ, ବାଲେଶ୍ୱର ଇଲେକ୍ଟ୍ରିକ୍ ବିଲ୍, ଘର ଭଡ଼ାଠୁ ୱାଟର ବିଲ୍, ଭାଇର ପାଠପଢ଼ା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ସେତେବେଳେ ମୁଁ ଯାଉଥିଲି, ସବୁ ଜିନିଷ ସେଟେଲ୍ କରୁଥିଲି ଆଣ୍ଡ ଦେନ୍ ପୁଣି ଫେରୁଥିଲି।
ସବୁ ପୁଣି ଫେରୁଥିଲେ।
ତ ଏଠି କିନ୍ତୁ ମୋର ଯେଉଁ ଗୀତ ଯେଉଁ ପ୍ରୋସେସଟା ଚାଲିଲା, ମୋର ଆଲବମ୍, ମୁଁ ରାତି ଦିନ ରାତି ଦିନ ମୁଁ ଖଟିଛି। ଲାଇକ୍ ମୁଁ କେତେବେଳେ ଶୋଉଥିଲି, କେତେବେଳେ ଖାଉଥିଲି, କେତେବେଳେ ପିଉଥିଲି, ମୋର କିଛି ହୋସ୍ ହିଁ ନଥିଲା। ଲାଇକ୍ ଖାଇବା ସୁଟିଂରେ ଯାହା ଦିଅନ୍ତି ନେଇକି ଆସେ, ମୁଁ ଖାଇଦିଏ, ମାଆର ମୋର ଖାଇବୁ। ଆଣ୍ଡ ସେତେବେଳେ ଗୋଟେ ମୋ ପାଖରେ କିଛି ନଥିଲା, ଗୋଟେ ଗଦିଟା ବହୁତ କଷ୍ଟରେ ମୁଁ ଗୋଟେ ଗଦିଟା କିଣିଥିଲି। ମାନେ ଏଇ ଜିନିଷ ଗୁଡ଼ାକ ମୋତେ ଏବେ ଭାବିଲେ ବହୁତ ଖୁସି ଲାଗେ କି ମୁଁ ଏମିତି ଗୋଟେ ଜାଗାରୁ ନିଜକୁ କରିକି ଗ୍ରାଉଣ୍ଡ ଲେଭେଲରୁ ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେଇକି ଆସିଛି ୱିଦାଉଟ୍ ଏନି ସପୋର୍ଟ।
ଯେ ଆପଣ ନିଜକୁ ତିଆରି କରିକି ଆଣିଛନ୍ତି।
ଏବଂ 400ରୁ ଡାଇରେକ୍ଟ ଯେତେବେଳେ ଭୁବନେଶ୍ୱର ସିଫ୍ଟ ହେଲି, ମୋତେ ଗୋଟେ ଗୀତରେ ମୋତେ 1000 ଟଙ୍କା ମିଳିଲା।
ଆଚ୍ଛା,
ତ ମୁଁ କହିଲି, ତେଣୁ ଗୋଟେ ଦିନରେ ମୁଁ ଚେଷ୍ଟା କରେ, ଯଦି ମୋତେ ଦୁଇଟା ତିନିଟା ଗୀତ ବି ମିଳେ, ମୁଁ କରିଦିଏ।
ପୁରା ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ଆସିଯାଇଥିଲା କହିଲେ ହୁଏତ କିଛି ଭୁଲ ହେବନି। ତ ସେଇ ସମୟରେ ଟଙ୍କା ପାଇଁକା ଆପଣଙ୍କୁ ଆସିବାକୁ ପଡ଼ିଥିଲା।
ଡେଫିନେଟଲି ଆସିବାକୁ ପଡ଼ିଥିଲା ଇଣ୍ଡଷ୍ଟ୍ରିରେ। ବଟ୍ ସେଇଟା ଗୋଟେ କହିବି ନା, ତମ ଲାଇଫରେ ଯେଉଁଟା ଘଟେ ଗୋଟେ ପର୍ପଜ୍ ପାଇଁ ଘଟେ। ସେଇଟା ନ ଘଟିଥିଲେ ହୁଏତ ମୁଁ ଆଜି ଇଣ୍ଡଷ୍ଟ୍ରିରେ ନଥାନ୍ତି।
ଆପଣ ଆଜି ଜଣେ କଳାକାର,
ତ ସବୁବେଳେ ଆମେ ପ୍ରତିଟା ଜିନିଷକୁ ପଜିଟିଭ୍ ୱେରେ ନେବା। ସେଇଟା ଗୋଟେ ଦୁର୍ଘଟଣା କହିବିନି, ସେଇଟା ମୋ ପାଇଁ ଗୋଟେ ସୁଯୋଗ ଥିଲା କି ଏଇଟା ଏମିତି ହେଲା ବୋଲି ମୁଁ ଇଣ୍ଡଷ୍ଟ୍ରିରେ ଆସିଲି ଆଉ ସମସ୍ତ କଳାକାର ଭାବରେ ପରିଚିତ ଏବଂ ଘରେ ଘରେ ସମସ୍ତଙ୍କ ଭଲ ପାଇବା ମୋତେ ମିଳୁଛି।
ସୁଯୋଗ, ଏବଂ ଆଜି କଳାକାର ଭାବରେ ପରିଚୟ ପାଇଛନ୍ତି।
ଯେଉଁଠି ଗଲେ ସମସ୍ତେ ବହୁତ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଆଶୀର୍ବାଦ ଦିଅନ୍ତି।
ଯେତେବେଳେ ଆଲବମ୍ର କଥା କହିବା, ଏତେ କମ୍ ସାନ ବୟସରେ ଆପଣ ଆଲବମ୍ ଷ୍ଟାର୍ଟ କଲେ, ଆଉ ସେତେବେଳେ ଦୁଇଟି ଗୀତ ଥିଲା, ମାନେ ଗୁଡ଼ାଏ ଆଲବମ୍ରେ ଆପଣ ଅଛନ୍ତି, କିନ୍ତୁ ଆଜି ବି ଯଦି କହିବି ଲୋକଙ୍କର ମନେ ଅଛି, ଗୋଟିଏ ହେଉଛି ଆଲବମ୍ କୁଇନ୍ ଆଉ ଗୋଟେ ହେଉଛି ରସିକିଆ ହିନ୍ଦୀ ମାଷ୍ଟର। ତ ଏମିତି ଅନେକ ସୁପରହିଟ୍ ଏଭରଗ୍ରିନ୍ ଗୀତରେ କାମ କରୁଥିଲେ ସେତେବେଳେ। ତ ସେଇ ସୁଟିଂ ସେଟ୍ର କିଛି ଅନୁଭୂତି ଅଛି ବା କିଛି ଅଡ଼ିଏନ୍ସଙ୍କର ସେମିତି ରେସ୍ପନ୍ସ ଆପଣଙ୍କର ମନେ ଅଛି ଯାହା କେବେ ଭୁଲି ପାରିବେନି ଆପଣ?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ଗୀତ ବହୁତ କମ୍ କରିଛି। ମାନେ ସମସ୍ତେ ଭାବନ୍ତି ମୁଁ ବହୁତ ଗୀତ କରିଛି, ବଟ୍ ଏଇଟା ଆକ୍ଚୁଆଲି ଟ୍ରୁ ନୁହଁ। ମୁଁ ଗୀତ ବହୁତ କମ୍ କରିଛି, ମାନେ ଅନ୍ୟମାନଙ୍କ ତୁଳନାରେ ତ ବହୁତ କମ୍ କରିଛି, କିନ୍ତୁ ମୁଁ ଯେଉଁ ଗୀତଟି କରିଛି ସେଇଟା ହିଟ୍ ହେଇଛି। ମାନେ ସେତେବେଳେ ମେଲୋଡ଼ିୟସ୍, ମାନେ ଯେମିତିକି ଆପଣ ଯେଉଁ ଦୁଇଟା ଗୀତ କଥା କହିଲେ, ରସିକିଆ ହିନ୍ଦୀ ମାଷ୍ଟର, ଆଲବମ୍ କୁଇନ୍।
ସେଥିପାଇଁ ଲୋକ ହଁ ହଁ
ଆଲବମ୍ କୁଇନ୍ ମୋର ବହୁତ ସ୍ପେଶାଲ୍। କାହିଁକି ସ୍ପେଶାଲ୍? ମୁଁ ଯେତେବେଳେ ଆପଣଙ୍କୁ କହିଲି କି ମୁଁ ଡ୍ୟାନ୍ସ ହାଲକା ହାଲକା ଜଣେ ମୋତେ ଶିଖେଇଥିଲେ ଆଣ୍ଡ ଶିଖେଇକି ମୁଁ ଅଡ଼ିସନ୍ ଦେବା ପାଇଁ ଆସିଥିଲି ଭୁବନେଶ୍ୱର। ଆଲବମ୍ କୁଇନ୍ ଗୀତରେ ଯେଉଁ ପଛରେ ଯେଉଁ ଡ୍ୟାନ୍ସର୍ସ ମାନେ ଅଛନ୍ତି, ସେଇଥିରେ ଜଣେ ଡ୍ୟାନ୍ସ କରୁଛନ୍ତି, ସେ ହେଉଛନ୍ତି ମୋର ଗୁରୁ।
ଆଚ୍ଛା,
ତ ତାଙ୍କୁ ମୁଁ କହିଥିଲି ଆପଣ ଏଇଠି ଡ୍ୟାନ୍ସ କରିବେ। ଗୁରୁ ଲାଇକ୍ ମୁଁ ଅବଭିୟସଲି ମୋତେ ଷ୍ଟେପ୍ ଶିଖେଇଛନ୍ତି ମାନେ ତ ଅବଭିୟସଲି ସେ ମୋ ଗୁରୁ ହେବେ। ତ ଫାର୍ଷ୍ଟ ଡ୍ୟାନ୍ସଟା ମୁଁ ତାଙ୍କ ପାଖରୁ ଶିଖିଥିଲି, ମାନେ ପ୍ରପରଲି।
ହଁ ହଁ ହଁ
ତ ସିଏ ମୋତେ ଶିଖେଇଥିଲେ ଆଣ୍ଡ ସିଏ ସେଇ ଗୀତରେ ଡ୍ୟାନ୍ସ କରୁଛନ୍ତି। ତ ମୁଁ ସବୁବେଳେ ସେ ଗୀତଟା ଦେଖିଲେ ମୁଁ ତାଙ୍କୁ ଦେଖେ, ବହୁତ ଭଲ ପାଇବା ଦେଇଛନ୍ତି। ସେ ଗୀତଟା ଗୋଟେ ଅଲଗା ପ୍ରକାର ମେଲୋଡ଼ିୟସ୍ ସଙ୍ଗ ଥିଲା।
ସେତେବେଳେ ଡ୍ୟାନ୍ସ କଲାବେଳେ ମୋତେ ଭାରି ସ୍ମୃତିଟା ସେୟା ଥିଲା। ଆଲବମ୍ କୁଇନ୍ ଗୀତ ବେଳେ ମୋର ଯେଉଁ ଡ୍ୟାନ୍ସର ଥିଲେ, ସେ ଡ୍ୟାନ୍ସ କରୁଥିଲେ, ଆଉ ବାଲେଶ୍ୱରରେ ଯିଏ ମୋତେ ଶିଖେଇଥିଲେ ଏବଂ ରସିକି ହିନ୍ଦୀ ମାଷ୍ଟର, ଗୋଟେ ନିଆରା ଅନୁଭୂତି ଥିଲା। ସବ୍ୟସାଚୀ ସେତେବେଳେ ମୋର ମାଷ୍ଟର ହେଇଥିଲେ, ହିନ୍ଦୀ ମାଷ୍ଟର।
ହଁ ହଁ
ଆଣ୍ଡ ସେଇଟା କଲାବେଳେ ବହୁତ ମଜା ହେଇଛି।